କରିବା ପାଇଁ କୀର୍ତ୍ତନ ଗୋଟେ ପ୍ରଭାବଶାଳୀ ମାଧ୍ୟମ ଭକ୍ତି ପାଇଁ। ହରି ହରି ବୋଲ ମା, ହରି ହରି ବୋଲ ମା, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ। ବହୁଦିନ କରି ଆଶ୍ରା ନକଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁହି ସର୍ବ ଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବାଟମଙ୍ଗଳାଙ୍କର ମନ୍ଦିରରୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତମାନେ, ପ୍ରଭାତ ସମୟ, ସକାଳ ସମୟ, ମଙ୍ଗଳମୟୀ ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ସୂଚନା ଆମେ ଦେବୁ ଆପଣଙ୍କୁ, ସକାଳୁ ସକାଳୁ ଘରେ ଘରେ ନମିତା ଗୁରଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି। ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ 3 ଥର ହେଉଛି। ତେଣୁ ଆପଣମାନେ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଅରୁଣସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖା ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମା ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ଏବଂ ଆଉ ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30।
ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି। ଦିନକୁ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଭାଗ ନେବାକୁ ଚାହୁଁଥିଲେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତ ମାଙ୍କର ବେଶ ସରିଲାଣି। ମା ବେଶ ହେଇକରି ହସ ହସ ମୁଖରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମଙ୍ଗଳମୟୀ ମା ବାଟମଙ୍ଗଳା, ମଙ୍ଗଳମୟୀ ମା ବାଟମଙ୍ଗଳା। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମା ସବୁବେଳେ ହସୁଥାଏ, କାରଣ ମା ହସିଲେ ପୁଅ ମା ପୁଅ ହସିବ, ଜଗତ ହସିବ। ମା ହସୁଛନ୍ତି, ଦେଖୁନାହାନ୍ତି। ମା ଯେତେ ଆମ ଘରମାନଙ୍କରେ ମଧ୍ୟ ମା ଯେତେ ଦୁଃଖ ହଉ, ସେ ଦୁଃଖ ମା କାହାକୁ ଜଣାଏନି। କରୁଣାମୟୀ ପରା, କୃପାମୟୀ, ଦୟାମୟୀ। ଜଗତ ଜୀବନ ଜନନୀ, ଜରା ବ୍ୟାଧି ନାଶନି ନାଶନ, ଜପି ଜପି ତୋର ନାମକୁ ସ୍ଥିର ନ ହୁଏ ମନ, ରଖିବାକୁ ଆଉ କେ ଅଛି। ଇଏ ମନ୍ଦାର ଫୁଲ, ଗୋଟି ଗୋଟି କରି ମନ୍ଦାର ପୁଷ୍ପ। ଆଉ ମନ୍ଦାର ଫୁଲରେ ମନ୍ଦାର, ଶ୍ୱେତ ମନ୍ଦାର, ରକ୍ତ ମନ୍ଦାର। ଜୟ ଜୟ ମା, ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଟିଭି ପରଦାର। ହରି ହରି ବୋଲ। ଫୁଲ ଖସିଲା, I ଦେଖନ୍ତୁ, ଇଏ ପୁଷ୍ପ ଖସିଯିବା, ଦେବତାଙ୍କର ଦେବବିଶ୍ରୀ ବିଗ୍ରହଙ୍କ ଉପରୁ ପୁଷ୍ପ ଖସିଯିବା, ଇଏ ଦେବତାଙ୍କର ଏଇ ପ୍ରସନ୍ନତାର ଇଏ ବାର୍ତ୍ତା। କ'ଣ ଗୋଟେ ଚିନ୍ତା କରୁଛନ୍ତି, ସେଟା ନିଶ୍ଚିତ ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବ, ସିଦ୍ଧି ହେବ। ଏ ପ୍ରଭୁ ଗୋଟେ ସଂକେତ ଦିଅନ୍ତି। ଦେବଦେବୀମାନେ ସେ ତ ଅଦୃଶ୍ୟ ସତ୍ତା ନା, ଅଦୃଶ୍ୟ ଶକ୍ତି ସିଏ, ତାଙ୍କୁ ଅନୁଭବ ସେ ଅନୁଭବ କରାନ୍ତି ତାଙ୍କ କୃପାରୁ। ପୁଷ୍ପ ଖସିବା, ଫୁଲ ଖସିଯିବା ଭାରି ଶୁଭ ସଂକେତ। ପ୍ରଭୁ ସଂକେତ ଦିଅନ୍ତି। ଆଉ କେତେବେଳେ ଚର୍ଚ୍ଚା କରିବା ଏଇ ଯେଉଁ ଠାକୁରଙ୍କ ଉପରୁ ଫୁଲ ଖସେ, ଏହାର କାରଣ କ'ଣ, ବିଷୟ ବଡ଼ ହେଇଯିବ। ଆଉ କେତେବେଳେ ଶ୍ରବଣ କରିବା, ଅତି ସୁନ୍ଦର ବଢ଼ିଆ ପ୍ରସଙ୍ଗଟିଏ। କିନ୍ତୁ ଫୁଲ ଖସିଯିବ ଦିଅଙ୍କ ଉପରୁ, ଆପଣ ସ୍ତୁତି କରୁଥିବେ, ଜାଣିବେ ଯେ ଇଏ ଶୁଭ, ମଙ୍ଗଳ, ମଙ୍ଗଳ ହେବ, ମଙ୍ଗଳ ହେବ। ଆଉ ଦକ୍ଷିଣ ଭାରତର ଆମେ କହୁଛୁ, ଦେଖନ୍ତୁ, ଇଏ ସତ୍ୟ ଘଟଣା। ଦକ୍ଷିଣ ଭାରତର ଜଣେ ବିଦ୍ୱାନ, ଜଣେ ଭାରି ଭକ୍ତ ସାଧକ, ସେ ଯେଉଁ ଜାଗାକୁ ଯିବେ, ଯେଉଁ ଠାକୁରଙ୍କ ମନ୍ଦିରକୁ ଯିବେ, ତାଙ୍କୁ ଦର୍ଶନ କରିକି ତାଙ୍କ ଆଗରେ ସ୍ତୁତି କଲା ବେଳକୁ ଫୁଲ ଅବଶ୍ୟ ଖସିବ। ଯେତେ ସଳଖିକିରି ଭିଡ଼ିକିରି ବନ୍ଧା ହେଇଥାଉ ଫୁଲମାଳ, ସେ କ'ଣ କି ଭାବରେ ସେ ଡାକନ୍ତି, ସ୍ତୁତି କରନ୍ତି, ଫୁଲ ଅବଶ୍ୟ ଖସିଯାଏ ଯେଉଁ ମନ୍ଦିରକୁ ସେ ଯିବେ। ଏବଂ ଗଣମାଧ୍ୟମରେ 100ରୁ ଅଧିକ ଚଳଚ୍ଚିତ୍ର ବା ଭିଡ଼ିଓ ଅଛି ଫୁଲ ଖସିବାର ତାଙ୍କର। ସେ ଯୁଆଡ଼େ ଯିବେ, ଯେକୌଣସି ମନ୍ଦିରକୁ, ଯେକୌଣସି ରାଜ୍ୟର ମନ୍ଦିରକୁ ଯିବେ, କ'ଣ ସେ କେମିତି ଦିଅଙ୍କୁ ଡାକିବେ, ଫୁଲ ଆପେ ଆପେ ଖସିଯିବ। କି ତାଙ୍କର ମାନେ ସେତିକି ଭାବ ତାଙ୍କ ସହିତ, ସେ ସେତିକି ଭଲ ପାଇବା ତ ମୁଖ୍ୟ। ପ୍ରଭୁ ସେ କ'ଣ ଚାହାନ୍ତି? କେବଳ ପ୍ରେମ ଚାହାନ୍ତି, କେବଳ ଭକ୍ତି। ଭାବଂ ଇଚ୍ଛନ୍ତି ଦେବତା। ମାଙ୍କୁ ଦର୍ଶନ କରୁଛେ, ମାଙ୍କୁ କ'ଣ କହିବା? ରଖିବାକୁ ଆଉ କେ ଅଛି ଧରା ମଧ୍ୟରେ ମାତା, ରକ୍ଷା କର ପଣତ ପାତି, ଫେଡ଼ ମୋର ଆରତ। ରକ୍ଷା କର ମା, ଆପଣଙ୍କ ଛଡ଼ା ଆଉ କିଏ ରଖିବ? ମାଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହେଇଛନ୍ତି, ପୁଷ୍ପ ମାଙ୍କୁ ଲାଗି ହେଉଛି। ତ ଇଏ ବିଚିତ୍ର କଥା। ଆଉ ପ୍ରଭୁଙ୍କର ଅବତାର ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଅବତାର ନିଅନ୍ତି, ଜବ ଜବ ହୋଇ ଧର୍ମ କେ ହାନି ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଯେତେବେଳେ ସୃଷ୍ଟିର ଅବତାର ଅର୍ଥ କ'ଣ? ଓହ୍ଲେଇବା। ଅବତାର କି? ଜଗନ୍ନାଥ ହିଁ ସମସ୍ତ ରୂପ ଧାରଣ କରନ୍ତି, ଜଗନ୍ନାଥ ହିଁ ରାମ ହୁଅନ୍ତି, ଜଗନ୍ନାଥ ହିଁ କୃଷ୍ଣ ହୁଅନ୍ତି। ସେଥିପାଇଁ ଆଙ୍କର ଏଠି ରାମଙ୍କର ଲୀଳା ଜଗନ୍ନାଥଙ୍କ ପାଖରେ, କୃଷ୍ଣଙ୍କ ଲୀଳା କୃଷ୍ଣ ମନ୍ଦିରରେ କେବଳ ହରି ହରି ବୋଲ। ଦେଖନ୍ତୁ ପୁଣି ଫୁଲ ଖସିଲା, ଲାଲ ମନ୍ଦାରଟିଏ ଖସି ପଡ଼ିଲା, ଲାଲ ମନ୍ଦାରଟି। ଇଏ ବିଶ୍ୱାସ, ଇଏ ମାର୍ଗରେ ବିଶ୍ୱାସ ହେଉଛି ମୂଳ। ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ହେଉଛି ମୂଳ। ଯଦି ବିଶ୍ୱାସ ନଥିବ, ବିନା ବିଶ୍ୱାସରେ କିଛି ଭକ୍ତି ହେବନି। ଦେଖନ୍ତୁ ମାଙ୍କର ବେଶ ଶୃଙ୍ଗାର ସମ୍ପୂର୍ଣ୍ଣ ପରେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେତେବେଳେ